ଜୟ ଜଗନ୍ନାଥ ପିଲାମାନେ, ମୋର ଏହି ବ୍ୟସ୍ତବହୁଳ ଜୀବନରେ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏକ ଛୋଟ ଟପିକ ଉପରେ ଆଲୋଚନା କରିବା। କହିବାକୁ ତ ଛୋଟ, କିନ୍ତୁ ସେଇ ଟପିକରେ ବହୁତ ସାରା କନଫ୍ୟୁଜନ ଥାଏ, ଯୋଉଟାକି ହେଉଛି NTP ଆଉ STP। ପିଲାମାନେ, ଆମେ ଯେତେବେଳେ କେମିଷ୍ଟ୍ରି ପଢ଼ିଥାନ୍ତି, ସେତେବେଳେ ନ୍ୟୁମେରିକାଲ ଯେତେବେଳେ କରିଥାନ୍ତି, ଆମେ ଏଇ NTP ଆଉ STPକୁ ନେଇକି ବହୁତ କନଫ୍ୟୁଜନ ହେଇଥାନ୍ତି ଯେ ଆମେ ଭ୍ୟାଲୁ କେତେ ପକେଇବା, NTPର ଅର୍ଥ କ'ଣ, STPର ଅର୍ଥ କ'ଣ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ସେସବୁ ପୁରା କ୍ଲିଅରଲି ବୁଝିଯିବା, ଯେମିତିକି ଆଉ ଫ୍ୟୁଚରରେ ଆମକୁ ପ୍ରୋବ୍ଲେମ ହବନି। ଆଉ ଯଦି ଏ ଭିଡ଼ିଓଟି ଦେଖି ଆପଣ ଭଲସେ ବୁଝିଗଲେ, ତାହେଲେ ଲାଇକ୍ଟେ ତ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଆଜି ଆରମ୍ଭ କରିବା। ତେବେ ପିଲାମାନେ, NTP ଆଉ STPର ଅର୍ଥ କ'ଣ? NTP ମାନେ normal temperature and pressure, STP ମାନେ ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସର। ତେବେ ଆମେ STPର କଣ୍ଡିସନ ପ୍ରଥମେ ଦେଖିବା। STPରେ ଦେଖନ୍ତୁ, ଟେମ୍ପରେଚରଟା ଆମେ କେତେ ନେବା ନା 0 ଡିଗ୍ରୀ ସେଲସିୟସ। ଆଚ୍ଛା, ଆମେ ଜାଣିଛନ୍ତି 0 ଡିଗ୍ରୀ ସେଲସିୟସ ଯିଏ କେତେ କେଲଭିନ୍ ନା 273.15 କେଲଭିନ୍। ଆମେ 15.15ଟାକୁ ଏଲିମିନେଟ୍ କରିଦିଅନ୍ତି, ଏତେ ବହୁତ ଇଫେକ୍ଟ ପକାଏନି। ତେଣୁକରି ଆମେ ରାଉଣ୍ଡ ଅଫ୍ କରିକି 273 କେଲଭିନ୍ ନିଅନ୍ତି ସବୁବେଳେ। 0 ଡିଗ୍ରୀ ସେଲସିୟସ ମାନେ 273 କେଲଭିନ୍। ଆଚ୍ଛା, ଇଏ ତ ଗଲା ଟେମ୍ପରେଚର। ପ୍ରେସର କେତେ ଆମେ ନିଅନ୍ତି? ପ୍ରେସର ପାଇଁ ଦେଖନ୍ତୁ, STP ଯେତେବେଳେ ଆଗରୁ ଆମେ ୟୁଜ୍ କରୁଥିଲେ, ମୁଁ କହୁଛି ପାଖାପାଖି 50-60 ବର୍ଷ ପୂର୍ବ କଥା, ଯେତେବେଳେ ୟୁଜ୍ କରାହଉଥିଲା, ସେତେବେଳେ STPର ପ୍ରେସରଟାକୁ 1 ATM ହିସାବରେ କାଉଣ୍ଟ କରାହଉଥିଲା। କିନ୍ତୁ ଏବେ ମଡର୍ଣ୍ଣ ସାଇନ୍ସ ଏରାରେ ଆମେ STPରେ ପ୍ରେସରକୁ ନଉଛନ୍ତି 1 ବାର। ମୁଁ ସେଇଥିପାଇଁ ଏଠି ଲେଖିଦେଇଛି, ପ୍ରିଭିୟସଲି ଆମେ ନଉଥିଲେ 1 ATM pressure, ଏବେ ନଉଛନ୍ତି 1 ବାର ପ୍ରେସର। ତେଣୁକରି 1 ବାର ପ୍ରେସର ଆଉ ATM ଭିତରେ ଡିଫରେନ୍ସ କ'ଣ? 1 bar equals to 0.987 atmospheric pressure. ଯଦି 0.987 atmospheric pressure, ଆମେ ତାକୁ ରାଉଣ୍ଡ ଅଫ୍ କରିକି ବେଳେ ବେଳେ 1 ବି ନେଇପାରିବା, approximately 1। 1 bar is approximately equals to 1 ATM, not equal to, okay? So ଆକୁ ଯଦି ଆମେ କିଲୋ ପାସ୍କାଲରେ ୟୁନିଟ୍ କନଭର୍ସନରେ ମୁଁ ଲେଖିଛି, ତମେ ମାନେ ଏକୁ ମନେ ରଖିବା ପାଇଁ, କାରଣ କ୍ୱେଶ୍ଚନ ବେଳେ ବେଳେ ଡିଫରେଣ୍ଟ ୟୁନିଟରେ ପଳେଇ ଆସେ। ତେଣୁକରି ଏଇଟା ତମକୁ ସହଜ ହବ। ତ ୟୁନିଟ୍ କନଭର୍ସନ କିଲୋ ପାସ୍କାଲରେ କେତେ ହବ? 1 bar equals to 100 kilo pascal. ଆଉ ନ୍ୟୁଟନ ପର ମିଟର ସ୍କୋୟାର, ଆମେ ଜାଣିଛନ୍ତି pressure unit newton, force per unit area. ତ ଫୋର୍ସ ପର ୟୁନିଟ୍ ଏରିଆର ୟୁନିଟ୍ ହେଉଛି କ'ଣ? Newton per metre square. ତ 1 bar equals to 10 to the power 5 newton per meter square. ଇଏ ଗଲା STP ର କଣ୍ଡିସନ। ଆମେ ନେକ୍ସଟ ସୁଇଚ ଓଭର କରିବା NTP। ମୋଲାର ଭଲ୍ୟୁମ କଥା ମୁଁ ଏବେ କହିନି, ମୁଁ ଲାଷ୍ଟକୁ କହିବି। NTP ହେଲା normal temperature and pressure. Normal temperature and ପ୍ରେସରରେ ଆମେ ଟେମ୍ପରେଚର କେତେ ନବା ନା ନର୍ମାଲ ଟେମ୍ପରେଚରରେ ଆମେ ନଉଛନ୍ତି କେତେ? 20 ଡିଗ୍ରୀ ସେଲସିୟସ। କିଛି କିଛି ବହିରେ 25 ଡିଗ୍ରୀ ବି ଦେଇଥାଏ। ତେଣୁକରି ସେଇ ଅନୁସାରେ ଆମର ଡାଟା ଚେଞ୍ଜ ହବ, ବାସ୍, ଆଉ କିଛି ନାହିଁ। ନର୍ମାଲ ଟେମ୍ପରେଚରକୁ 20 ଡିଗ୍ରୀ ସେଲସିୟସ, ଆମେ 20 ଡିଗ୍ରୀ ସେଲସିୟସକୁ ଆମେ ଯଦି କେଲଭିନକୁ କନଭର୍ଟ କରିବା, ତାହେଲେ ସେଟା କେତେ ହବ ନା 293। 273 ଯେ 0 ଡିଗ୍ରୀ ସେଲସିୟସ, ତା ଦେହରେ 20 ଆଡ୍ କଲେ 293 କେଲଭିନ ହେଲା। ଏଇଟା 20 ଡିଗ୍ରୀ ସେଲସିୟସ ପାଇଁ। ଆଚ୍ଛା, ଏଇଟା ବି ଆଗରୁ ନିଆଯାଉଥିଲା, କିନ୍ତୁ ଏବେ କେତେ ନିଆଯାଉଛି? ଏବେ ନର୍ମାଲ ଟେମ୍ପରେଚର ଆଣ୍ଡ ପ୍ରେସରରେ ଟେମ୍ପରେଚରର ଭ୍ୟାଲୁ 0 ଡିଗ୍ରୀ ସେଲସିୟସ ବି ନିଆହଉଛି। ବୁଝିପାରିଲେ ତ କଣ ପାଇଁ କନଫ୍ୟୁଜନ? ବାରମ୍ବାର ଚେଞ୍ଜେସ୍ ହବା ଫଳରେ ଆମେ ଗୋଟେ କନଫ୍ୟୁଜନରେ ବାନ୍ଧି ହେଇଯାଇଛନ୍ତି। ଆଉ ସେ କନଫ୍ୟୁଜନଟା ବି ମୁଁ ଲାଷ୍ଟକୁ ଦୂର କରିଦେବି, ତମେ ଦେଖୁଥାଅ ଯେ। ତାହେଲେ ପ୍ରେସର ଆମେ କେତେ ନବା? ଏଠି ଆଗରୁ ନିଆ ହଉଥିଲା 1 ATM, ଏବେ ନିଆ ହଉଛି 1 ବାର। କୋଉଥିରେ? STP ରେ, ଷ୍ଟାଣ୍ଡାର୍ଡ ଟେମ୍ପରେଚର ଆଣ୍ଡ ପ୍ରେସରରେ। କିନ୍ତୁ NTP ରେ ପ୍ରେସରଟା ଅଲୱେଜ 1 ATM ନିଆ ହଉଥିଲା, ଏବେ ବି 1 ATM ରେ ଚାଲିଛି। ଆଚ୍ଛା, 1 ATM କୁ ଆମେ ଯଦି କନଭର୍ସନ କରିବା, ଦେଖନ୍ତୁ, 1 bar equals to 0.987 ATM। ଯଦି 1 ATM କରିଦବା, ବାରଟା ସବୁବେଳେ ATM ଠୁ ସ୍ଲାଇଟଲି ଅଧିକା ରହୁଛି, ତେଣୁକରି ୟାର ଭ୍ୟାଲୁ କେତେ ପଳେଇ ଆସିବ? 1.013 ବାର। ଆମେ ଯଦି ତାକୁ ପାସ୍କାଲରେ କନଭର୍ଟ କରିବା, 101.3 କିଲୋ ପାସ୍କାଲ। ଆଉ ଯଦି ତାକୁ ନ୍ୟୁଟନ ପର ମିଟର ସ୍କୋୟାରରେ କନଭର୍ଟ କରିବା, 1.013 into 10 to the power 5 newton per meter square.
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଆମେ 1 ATM କୁ ଆମେ mm of Hg unit or torr ୟୁନିଟ୍ରେ B express କରିପାରିବା। 1 atm equals to 760 mm of Hg। ଆଉ ଯଦି ଆମେ ଟର୍ରେ ଏକ୍ସପ୍ରେସନ କରିବା, ତାହେଲେ 1 atm equals to 760 torr। ଆଗେ ଏତିକି ଡାଟା ମନେ ରଖ ପିଲାମାନେ। ଯେତେବେଳେ ତମେ ନ୍ୟୁମାରିକାଲ କରିବ, ତମକୁ କିଛି ଗ୍ୟାରେଣ୍ଟି ନାହିଁ କି ସେ ବାରରେ ଦବ କି ଏଟିଏମ୍ ରେ ଦବ କି କିଲୋ ପାସ୍କାଲରେ ଦବ କି ପାସ୍କାଲରେ ଦବ କି ଏମଏମ୍ ଅଫ ଏଚଜି ରେ ଦବ କି ଟର୍ରେ ଦବ। ଇଏ ସବୁତକ ପ୍ରେସରର ୟୁନିଟ୍। ପିଲାମାନେ, ତମେ ଏଇ ପ୍ରେସର ୟୁନିଟ୍ ତକ ମନେ ରଖିଥିଲେ ତମକୁ କନଭର୍ସନ କରିବାକୁ ସୁବିଧା ହବ। ତମକୁ ଯଦି କୌଣସି ବି ୟୁନିଟରେ ଦେଇଥିବ, ତାକୁ ଏଟିଏମ୍ କି ବାରକୁ ତମେ କନଭର୍ଟ କରିପାରିବ। ମନେ ରଖିଥାଅ, ଯେତେବେଳେ ନ୍ୟୁମେରିକାଲ କରୁଛନ୍ତି, ସେତେବେଳେ ୟୁନିଟ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରିଥାଏ। ଆମେ ୟୁନିଟକୁ ଏନକେଏସ୍ ଅର୍ ସିଜିଏସ୍ ସିଷ୍ଟମ ଅନୁସାରେ ହିଁ ସଜେଇକି ଆମେ ନ୍ୟୁମେରିକାଲ ସଲ୍ଭ କରିବା। ତ ପିଲାମାନେ, ଆଶା କରୁଛି ତମେ ଏନଟିପି ଆଉ ଏସଟିପି ରେ ଡିଫରେନ୍ସିଏଟ କରିପାରିଥିବ। ତାପରେ ୟାର ଗୋଟେ ମେଜର ରୋଲ ପ୍ଲେ କରେ ଏନଟିପି ଆଉ ଏସଟିପି, ଯେତେବେଳେ ଆମେ ମୋଲାର ଭଲ୍ୟୁମ କାଲକୁଲେସନ କରନ୍ତି, ଆମେ ଯେତେବେଳେ ମୋଲ କନସେପ୍ଟ ଚାପ୍ଟରରେ ମୋଲାର ଭଲ୍ୟୁମ କାଲକୁଲେସନ କରନ୍ତି। ଆଚ୍ଛା ପିଲାମାନେ, ଆଇଡିଆଲ ଗ୍ୟାସ୍ ଇକ୍ୱେସନ ଆପଣମାନେ ସମସ୍ତେ ଜାଣିଥିବେ। ଆଇଡିଆଲ ଗ୍ୟାସ୍ ଇକ୍ୱେସନର ଫର୍ମୁଲା କ'ଣ? PV equals to nRT। ଆଚ୍ଛା, 1 ମୋଲ ପାଇଁ ଆମେ n equals to 1 put କରିଦବା। ଆମେ ଆଇଡିଆଲ ଗ୍ୟାସ୍ ଇକ୍ୱେସନ ପିଲାମାନେ, ତାର ଫର୍ମୁଲାଟା ମୁଁ ଏଇଠି ଲେଖିଦଉଛି, PV equals to nRT। ଆଚ୍ଛା, ଏଇ ଟର୍ମରେ P ହଉଛି ପ୍ରେସର, V ହଉଛି ଭଲ୍ୟୁମ, N ରେ ନମ୍ବର ଅଫ ମୋଲ୍ସ, R ହଉଛି ଗ୍ୟାସ୍ କନଷ୍ଟାଣ୍ଟ, T ହଉଛି ଟେମ୍ପରେଚର। ତାମାନେ ଗ୍ୟାସ୍ କନଷ୍ଟାଣ୍ଟଟା ମୁଁ ଏଇଠି ଦେଇଦେଇଛି, ତମେ ଦେଖିଦିଅ ୟୁନିଟ୍ ଅଫ ଗ୍ୟାସ୍ କନଷ୍ଟାଣ୍ଟ କେତେବେଳେ କ'ଣ ନେଇପାରିବ। ଆଚ୍ଛା, ମୁଁ ଯଦି ଏଠୁ ଭଲ୍ୟୁମ କାଲକୁଲେସନ କରିବି, ତାହେଲେ V equals to nRT by P। ଆଉ ଯଦି 1 ମୋଲ ପାଇଁ କରିବି, ତାହେଲେ n ର ଭ୍ୟାଲୁ 1 ପକେଇବି, RT by P। ଆଚ୍ଛା, ଯଦି ମୁଁ ଏଇତକ ଡାଟା ପକେଇକି କାଲକୁଲେସନ କଲି, ମୁଁ ଆଇଦର ଏନଟିପି ରେ କରେ କି ଏସଟିପି ରେ କରେ। ଏନଟିପି ରେ କଲେ ତା ରିଲେଟେଡ ଡାଟା ପକେଇକି କାଲକୁଲେସନ କରିବି, ଏସଟିପି ରେ କଲେ ୟା ରିଲେଟେଡ ଟେମ୍ପରେଚର ପ୍ରେସର ପକେଇ କାଲକୁଲେସନ କରିବି। ଯଦି ମୁଁ ଏସଟିପି ରେ କାଲକୁଲେସନ କଲି, ଯଦି ମୁଁ ପ୍ରେସରଟାକୁ 1 ବାର ନେଲି, ଯଦି ମୁଁ ଟେମ୍ପରେଚରଟାକୁ 273 କେଲଭିନ ନେଲି, ତାହେଲେ ମୋର ଭ୍ୟାଲୁ କେତେ ଆସିବ? ଯଦି ମୁଁ 1 ବାର ନେଇ କାଲକୁଲେସନ କରିବି, ତାହେଲେ ମୋର ଭ୍ୟାଲୁ 22.7 litre per mole ହେଇଯିବ। କୋଉ ଭ୍ୟାଲୁଟା? ମୋଲାର ଭଲ୍ୟୁମର ଭ୍ୟାଲୁଟା ଆସିଯିବ 22.7 litre per mole। କିନ୍ତୁ ମୁଁ ଯଦି ଏନଟିପି ଅନୁସାରେ ଡାଟା ପକେଇବି, ମୁଁ ଯଦି 20 ଡିଗ୍ରୀ, ଦେଖ ପିଲାମାନେ, ମୁଁ ଏଇଠି ଲାଷ୍ଟରେ ଲେଖିଦେଇଛି, ଯଦି ଟେମ୍ପରେଚର ଆମେ 20 ଡିଗ୍ରୀ ସେଲସିୟସ ନେଇ କାଲକୁଲେସନ କରୁଛନ୍ତି, ଯଦି temperature 20 degree Celsius or 293 Kelvin ନେଇକି କାଲକୁଲେସନ କରୁଛନ୍ତି, ତାହେଲେ ଆମର ମୋଲାର ଭଲ୍ୟୁମ କେତେ ଆସିବ? 24.04 litre per mole। କିନ୍ତୁ ଆମେ ଯଦି 0 degree Celsius 1 ATM ନେଇକି କାଲକୁଲେସନ କରୁଛନ୍ତି, ମନେ ରଖିଥାଅ ପିଲାମାନେ, ପ୍ରେସର କେତେ ନବା? 1 ATM। Temperature କେତେ ନବା? 0 degree Celsius or 273 Kelvin ନେଇକି ଆମେ କାଲକୁଲେସନ କରିବା, ତାହେଲେ molar volume 22.4 litre per mole ଆସିବ। ମୋଲାର ଭଲ୍ୟୁମ କେତେ ଆସିଲା? 22.4 litre per mole। ଏଇ ଡାଟାଟାକୁ ହିଁ ଆମେ ସବୁବେଳେ ୟୁଜ କରୁଛନ୍ତି। କିନ୍ତୁ ଆମେ ଏକ୍ଜାକ୍ଟଲି ଗଲେ ଆମର ଡାଟା ଟିକେ ଚେଞ୍ଜ ହଉଛି। ଆମେ ଯଦି ଏସଟିପି କଣ୍ଡିସନ ଅନୁସାରେ ଯିବା, ଆମେ 1 ବାର ପକେଇବା, ଟେମ୍ପରେଚର 0 ଡିଗ୍ରୀ ନବା, ତାହେଲେ ଡାଟା କେତେ ଆସୁଛି? 22.7। ଆମେ ପକଉଛନ୍ତି କେତେ? ଆମେ ସବୁବେଳେ ନ୍ୟୁମରିକାଲ କଲାବେଳେ କେତେ ପକାନ୍ତି ନା 22.4। ତ ଓଭରାଲି ପିଲାମାନେ, ତମେ ମାନେ ଏତେ ବ୍ୟସ୍ତ ହବାର ନାହିଁ, କାହିଁକି ନା ଆମେ ଯାହା ବି କାଲକୁଲେସନ କରନ୍ତି, ସବୁବେଳେ ଏନସିଆରଟି ଅନୁସାରେ ଆମେ normal temperature and pressure, that too NTP ଅନୁସାରେ ଆମର 1 ATM ଆଉ 0 ଡିଗ୍ରୀ ସେଲସିୟସ ପାଇଁ କାଲକୁଲେଟିଭ ଭ୍ୟାଲୁଟାକୁ ଆମେ ସମସ୍ତେ ସବୁବେଳେ ୟୁଜ କରନ୍ତି। ଯାହା ବି କ୍ୱେଶ୍ଚେନ୍ ଆସୁ, ତମେ କନଫ୍ୟୁଜ ହବାର ନାହିଁ। ତମେ ବ୍ଲାଇଣ୍ଡଲି 22.4 litre per mole ରେ ତମେ ଏକ୍ସପ୍ରେସନ କ୍ୱେଶ୍ଚେନ୍ ଆନ୍ସର କରିଚାଲିବ ଆଉ ହୋପଫୁଲି ସେଇଟା ହିଁ କରେକ୍ଟ ହବ। ଆଉ ଏସବୁ ଡିଟେଲ୍ସ କନଫ୍ୟୁଜନ କ୍ରିଏଟ ନ ହବା ପାଇଁ, ଏସବୁ ଡିଟେଲ୍ସର କନଫ୍ୟୁଜନ କ୍ରିଏଟ ନ ହବା ପାଇଁ ଆମେ ଗୋଟିଏ ଭ୍ୟାଲୁକୁ ହିଁ ସବୁବେଳେ ପ୍ରାୟୋରିଟି ଦେଇଥାନ୍ତି, that is 22.4 litre। ଯଦି ୱାନ୍ ମୋଲ୍ ଆମେ ନବା ଆଉ that two ତାର ମୋଲାର ଭଲ୍ୟୁମ୍ କେତେ ହବ? 22.4 litre per mole। ପିଲାମାନେ, ଆଶା କରୁଛି ଏଇ କନଫ୍ୟୁଜନ ଭିତରେ ମୋ ଭିଡ଼ିଓରେ ତମେମାନେ କିଛି ତ ଆଟଲିଷ୍ଟ ଜାଣିପାରିଥିବ, ଯୋଉଟାକି ତୁମମାନଙ୍କର କନଫ୍ୟୁଜନ ଦୂର କରିଥିବ। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ ଆଉ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ମୁଁ ଭିଡ଼ିଓଟି ୱିକଲି ଗୋଟେ ଦିଟା ଭିଡ଼ିଓ ଆଣୁଛି। ମୁଁ ଚେଷ୍ଟା କରିବି ଆଗକୁ ଆହୁରି କମ୍ ଡ୍ୟୁରେସନରେ ଭିଡ଼ିଓ ଆଣିବା ପାଇଁ। ଆଉ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନୋଟିଫିକେସନଟାକୁ ଅନ୍ କରିଦେଇଥିବ, ଯଦ୍ୱାରା କି ତମେମାନେ ଭିଡ଼ିଓ ଯେତେବେଳେ ପଡ଼ିବ, ତମମାନଙ୍କୁ ନୋଟିଫିକେସନ ଯିବ, ତମେ ଜାଣିପାରିବ। ଆଉ ମନେ ରଖିଥାଅ, ମୁଁ ଇମ୍ପୋର୍ଟାଣ୍ଟ ଟପିକକୁ ଚୁଜ୍ କରିକି ତୁମମାନଙ୍କୁ ବର୍ତ୍ତମାନ ଶିଖଉଛି। ମୁଁ ଫୁଲ୍ ଫ୍ଲେଜରେ ଯେତେବେଳେ ପଢ଼େଇବି, ସେତେବେଳେ ମୁଁ ଜଣେଇଦେବି। ରହୁଛି, ଜୟ ଜଗନ୍ନାଥ।